ଦେଖ ସୁଗନ୍ଧା, ଆଜି ସମସ୍ତଙ୍କ ସାମ୍ନାରେ ରାମ ଯେମିତି ବିହେଭ୍ କଲା, ସେଇଟା ମୋତେ ଠିକ୍ ଲାଗିଲାନି। ମୁଁ ତ ଚାହେଁ ଯେ ରାମ ଆଉ ସିଆ ବାହା ହେଇ ସୁଖରେ ସଂସାର କରନ୍ତୁ, ଖୁସିରେ ରୁହନ୍ତୁ। କିନ୍ତୁ ଯଦି ସେ ଝିଅ ପାଇଁ ଖୁସିରେ ଟିକେ ବି ଆଞ୍ଚ ଆସିଲା, ତାହେଲେ ମୁଁ ସହିପାରିବିନି। ସୁଗନ୍ଧା, ତୁ ମତେ କହ, ତୁ କ'ଣ ଚାହୁଁନୁ ସିଆ ତୋ ବୋହୂ ହଉ ବୋଲି?
ହଁ ମା।
ତାହେଲେ ତୁ ମତେ କଥା ଦେ ଯେ ତୁ ଏ ବିଷୟରେ ରାମ ସହିତ କଥା ହବୁ, ତାକୁ ବୁଝେଇବୁ ଯେମିତି ରାମ ଆଉ ଭୁଲ ନ କରେ କି କାହା ମନରେ କଷ୍ଟ ନ ଦିଏ। କଥା ଦେ।
ହଁ ମା, ମୁଁ ଆପଣଙ୍କୁ କଥା ଦଉଛି, ମୁଁ ଆପଣଙ୍କ କଥା ଯେମିତି ହେଲେ ରଖିବି। ଆପଣଙ୍କ କଥାରୁ ମୁଁ କେବେ ବି ବାହାରିବିନି। ମା, ଆପଣ ଚାଲିଲେ, ଖାଇକି ମେଡିସିନ ଖାଇବେ।
ମୁଁ ଖାଇବି ଯେ, କିନ୍ତୁ ତତେ ବି ମୋ ସହିତ ଖାଇବାକୁ ପଡ଼ିବ। ଚାଲ।
ଚିକିର ଫୋନ୍ ଅନ୍ ଅଛି।
ବିଜି ଆସୁଛି।
ବିଜି ଆସୁଛି। ମତେ ରାମ ସହିତ କଥା ହେବାକୁ ପଡ଼ିବ।
ହ୍ୟାଲୋ, ହଁ କୁହ।
ହ୍ୟାଲୋ, ଆପଣ ଚିକି ସହିତ କଥା ହେଇଥିଲେ କି? ତା ଫୋନ୍ ଅନ୍ ଅଛି, ହେଲେ ବିଜି ଆସୁଛି।
ହଁ, ମୁଁ ବି ଟ୍ରାଏ କରିସାରିଲିଣି। ଠିକ୍ ଅଛି, ଆମେ ତ ଏମିତି ଚୁପ୍ ହେଇକି ବସିପାରିବାନି। ତମେ ଗୋଟେ କାମ କର, ତମେ ଏବେ ବାହାରିକି ଆସ, ମୁଁ ବି ବାହାରିକି ଯାଉଛି। ଆମେ ସେ ଆଖପାଖ ମାର୍କେଟରେ ଟିକେ ଖୋଜାଖୋଜି କରିବା, କାଳେ ଯଦି ତାଙ୍କୁ କିଏ ଦେଖିଥିବେ।
ହଁ, ଆପଣ ଆସନ୍ତୁ, ମୁଁ ବି ବାହାରିକି ଯାଉଛି।
ହଉ, ଠିକ୍ ଅଛି। ହ୍ୟାଲୋ, ହଁ ଜସି, ମୁଁ ତୋତେ ଏବେ ଗୋଟେ ନମ୍ବର ପଠେଇଲି, ସେ ନମ୍ବରକୁ ଜଲ୍ଦି ଟ୍ରାକିଂରେ ପକା ଆଉ ମୋତେ କହ ଲୋକେସନ୍ କେଉଁଠି ଦେଖାଉଛି। ଜଲ୍ଦି ଜଲ୍ଦି।
କ'ଣ ନମ୍ବର ସାର୍? ସେ ଝିଅର ନା ପୁଅର?
ନନସେନ୍ସଙ୍କ ଭଳିଆ କଥାବାର୍ତ୍ତା କରନା। ସେ ଝିଅ ନମ୍ବର, ସେଇଟା ଝିଅ ନମ୍ବର।
ସାର୍, ଆପଣଙ୍କ ପାଇଁ ଦୁଇଟା ଝିଅ ଅଛନ୍ତି, ହେଲେ ଆପଣ ସେ ବାହାର ଝିଅ ପଛରେ ପଡ଼ିଛନ୍ତି। ନା ନା ନା, ଏଇଟା କିନ୍ତୁ ଜମା ଠିକ୍ ନୁହଁ ସାର୍, ନା।
ଜଷ୍ଟ shut up. ତୋତେ ଯେତିକି କାମ କହୁଛି ସେତିକି କର।
ସାର୍, ଇଏ ସୌଭାଗ୍ୟବତୀ ଜଣକ କିଏ ଯାହାକୁ ଆପଣ ଲାଇନ୍ ମାରିଛନ୍ତି?
ହଟ୍,
ନାଇଁ ସାର୍, ଆମ ସିଷ୍ଟମରେ ଏମିତି ହୁଏନି ନା, ତ ସେଥିପାଇଁ କହିଲି।
ଆରେ ମୂର୍ଖ, ଇଏ ହେଉଛି ଆଉ କେହି ନୁହଁ, ଇଏ ହେଉଛି ଚିକି।
ଇଏ ଚିକି ମ୍ୟାଡ଼ାମ କ'ଣ ଗାଇବ ଅଛନ୍ତି ନା ଆପଣଙ୍କର ତାଙ୍କର ଝଗଡ଼ା ହେଇଛି ବୋଲି ଆପଣ ତାକୁ ଖୋଜୁଛନ୍ତି?
ସେ ବେକାର କଥାବାର୍ତ୍ତା କହିବା ବନ୍ଦ କର, ବୁଝିଲୁ? ଜଲ୍ଦି ପୋଲିସ ଷ୍ଟେସନ ଯା ଆଉ ଏଫଆଇଆର ଦେ, ଆଉ କହିବୁ ଏ ନମ୍ବରକୁ ଜଲ୍ଦି ଟ୍ରାକିଂରେ ପକେଇବେ, ଆଉ ତୁ ମୋତେ ଜଲ୍ଦି ଅପଡେଟ୍ ଦେ।
ଆଜ୍ଞା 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 ସାର୍, ଏଇ ସାଙ୍ଗେ ସାଙ୍ଗେ ଗଲି ସାର୍।
ଯା ଯା, ଜଲ୍ଦି ଜଲ୍ଦି।
ସୁଗନ୍ଧା, ଇଏ ଏତେ ରାତିରେ କୁଆଡ଼େ ଯାଉଛି?
ମା, ମୋତେ ଲାଗୁଛି ରାମର ବୋଧେ କିଛି ଜରୁରୀ କାମ ଅଛି, ସେଥିପାଇଁ ସେ ବାହାରକୁ ଯାଉଛି।
ତମେ ଆକୁ ଏମିତି ଏଠି ବାନ୍ଧିକି କ'ଣ ପାଇଁ ରଖିଛ? ହଁ, କ'ଣ ସାପକୁ କ୍ଷୀର ଦେଇ ପୋଷିଲା ବେଳେ ଆକୁ ତମେ ରଖିବ, ଯେମିତି ସେ ଶେଷରେ ଆମକୁ ହିଁ ଚୋଟ ମାରିବ? ନାଇଁ, ଦେଖ ମୁକେଶ, ଜଲ୍ଦି ଅଳିଆଟା, ନହେଲେ ଯଦି ଜାଣିବ ଏ କାମ ଆମେ କରିଛେ, ସିଧା ଇଏ ଆମ ଦି ଜଣ କାମ ଶେଷ କରିଦେବ। ହେଲା,
ତମର ସେ ବେକାର ଆଇଡ଼ିଆ ମୋତେ ଦିଅନି। ୟା ସହିତ କ'ଣ କରିବାକୁ ହବ ମୁଁ ଭଲ ଭାବରେ ଜାଣିଛି। ତମଠୁ ଆଡ଼ଭାଇସ୍ ମୁଁ ମାଗୁନି, ହେଲା?
କ'ଣ କରିବ ବୋଲି ଭାବିଛ?
ବ୍ୟସ୍ତ ହୁଅନି, ବହୁତ ଜଲ୍ଦି ଜାଣିଯିବ।
ଦେଖ ମୁକେଶ, ମୋ କଥା ମାନ, ୟାକୁ ଜଲ୍ଦି ଶେଷ କରିଦିଅ, ନହେଲେ ତମେ ଯୋଉ ବୁଦ୍ଧି କରୁଛ ଆମେ ଦି ଜଣ ଯାକ ମରିବା।
ଇଏ ହିଁ ଆମ ଗେମ୍ର ଅସଲ ମୋହରା। ଯଦି କାଲି ଦିନଟା ୟାକୁ ଆମେ ଆମ ପାଖରେ ରଖିଦେବା ନା, ତାହେଲେ ଆମ ଉପରୁ ବିପଦ ଟଳିଯିବ।
ବିପଦ ଟଳିଯିବ କେମିତି?
ଇଏ ଗଲେ ସିନା ତମକୁ ପ୍ରୋବ୍ଲେମ୍ ହବ, ଇଏ ନ ରହିଲେ ତ ତମକୁ କିଛି ବି ଅସୁବିଧା ନାହିଁ। ତମେ ତମ କଥା କହିକି ସେ ଲୟରକୁ ଆରାମସେ ବୋକା ବନେଇ ପାରିବ। ୟାକୁ ମୁଁ ଏଇଠି ରଖିଛି, ବାସ୍ ତମେ ଏଇ ମୌକାର ଫାଇଦା ଉଠେଇକି କୋର୍ଟରେ ଯାଇକି ସାକ୍ଷୀ ଦେଇଦେବ, ତାପରେ ତ କେସ୍ କ୍ଲୋଜ୍। ଗୋଟେ କଥା ମନେ ରଖ, ତମେ ପ୍ରଥମେ ଯାହା ବି କହିଥିଲ ନା, ଏବେ ବି ଜବାବ ସେମ୍ ହିଁ ରହିବ।
ତମେ ଯେମିତି ଭାବୁଛ ନା ସେମିତି କିଛି ହେଇପାରିବନି। ଆରେ ତମେ ୟାକୁ ଏଠି ଏମିତି ରଖିଲେ ସବୁ ପ୍ରୋବ୍ଲେମ ସଲ୍ଭ ହେଇଯିବ ନା କ'ଣ? ହଁ, ତମେ ଯେତେ କହିଲେ ବି ମୋ କଥା କେହି ବିଲିଭ୍ କରିବେନି, କେହି ବି ନୁହେଁ, ସବୁ ସତ ଧରା ପଡ଼ିଯିବ ମୁକେଶ।
ତମେ କ'ଣ ଭାବୁଛ ମୁଁ ତମ ଚାଲ ବୁଝିପାରିବିନି? ଗୋଟେ କଥା ମନେ ରଖ, ମୋ ସହିତ ଡବଲ ଗେମ୍ ଖେଳିବା ପାଇଁ ଚେଷ୍ଟା କରିବ। ଚୁପଚାପ କାଲି କୋର୍ଟ ଯାଇ ସାକ୍ଷୀ ଦେବ। ତମ କହିବା ହିସାବରେ ତମ ରାସ୍ତାର କଣ୍ଟା ଚିକି ମୋ ପାଖରେ ଅଛି। ଏବେ ତମେ ତମ କାମ କର, ଆଉ ଯଦି ବି କିଛି ଭୁଲଭାଲ ହୁଏ ନା, କିମ୍ବା ମୁଁ ଫସେ, ତମକୁ ବି ଛାଡ଼ିବିନି, ମୋ ସହିତ ତମକୁ ବି ଟାଣିକି ନେବି।
ଏ ମୁକେଶ ୟାକୁ ନ ମାରି ଏଠି କ'ଣ ପାଇଁ ରଖିଛି କେଜାଣି? ମୁଁ ତ ଚାହୁଁଛି ଆଗ ଇଏ ମୋ ରାସ୍ତାରୁ ହଟୁ, ସେଥିପାଇଁ ଏ ଆଇଡ଼ିଆ ଦେଇଥିଲି, ହେଲେ ସବୁ ବେକାର ହେଇଗଲା।
ତାକୁ ଚାରିଆଡ଼େ ଖୋଜି ସାରିଲିଣି, ହେଲେ ସେ କୋଉଠି ବି ମିଳୁନି।
ଏପଟେ ମୁଁ ସମସ୍ତଙ୍କୁ ପଚାରି ବୁଝିଲି, ସମସ୍ତଙ୍କୁ ମୋର ସେଇ ଗୋଟିଏ କଥା, ଆମେ ଦେଖିନୁ।
ତାହେଲେ ସେ ଗଲା କୁଆଡ଼େ? ହଠାତ୍ ତ ସେ ଏମିତି କୁଆଡ଼େ ଯିବା କଥା ନୁହଁ। ଚିକି ସେ ରୁହିକୁ ନେଇ ଡିଷ୍ଟର୍ବ ଥିଲା, ମତେ ଲାଗୁଛି ସେ ଆଉ ଏ କାମ କରିନି ତ।
ମାନେ?
ଚିକି ଯାହା କହୁଥିଲା, ରୁହି କୋର୍ଟ ଯିବାକୁ ଚାହୁଁନି, ଆଉ ରୁହିର ଜମାରୁ ବି ପସନ୍ଦ ନଥିଲା ଚିକି ଏ କେସ୍ ପାଇଁ ଲୟର ଖୋଜିବା କି ବାବାଙ୍କ ପାଇଁ କେସ୍ ଲଢ଼ିବା। ହେଲେ ଚିକିର ଗୋଟିଏ ଜିଦ୍ ଥିଲା, ରୁହି ବାବାଙ୍କ ନାଁରେ ମିଛ କହୁଛି। କେବଳ ଚିକି ନୁହେଁ, ଆମେ ସମସ୍ତେ ସିଓର ଥିଲୁ ସେ ବାବାଙ୍କ ନାଁରେ ମିଛ କହୁଛି। ବୋଧେ ରୁହି ସେଥିପାଇଁ ଚିକି ସହିତ ରାଗରେ କିଛି।
ନା ନା ନା, ସେ ସେମିତି କିଛି ବି କରିନାହାନ୍ତି।
ଆପଣ କେମିତି ଜାଣିଲେ?
ମୁଁ ତାଙ୍କୁ ଫୋନ୍ କରିଥିଲି, ସେ ମୋତେ କହିଲେ କି ଯେ ସେ ଘରେ ଅଛନ୍ତି।
ମୋର କିନ୍ତୁ ତା ଉପରେ ଟିକେ ବି ବିଶ୍ୱାସ ନାହିଁ। ସେ ଉପରକୁ ଯାହା ଦେଖାଯାଉଛି ଭିତରୁ ସେଇଆ ନୁହେଁ। ସେ ପିଲା କିଛି ବି କରିପାରେ।
ତମେ ବ୍ୟସ୍ତ ହୁଅନି, ତମ ସାଙ୍ଗ ଯୋଉଠି ବି ଥିବେ ମୁଁ ତାଙ୍କୁ ଯେମିତି ହେଲେ ଖୋଜି ବାହାର କରିବି। ଓକେ?
ଦେଖନ୍ତୁ, ଏ ଦୁନିଆରେ ବିଚାରୀର କେହି ନାହାନ୍ତି, ନା ପରିବାର ନା ବାପା ମା, ସମସ୍ତେ ତା ସାଥ ଛାଡ଼ି ଦେଇଛନ୍ତି। ଆଉ ଯିଏ ବଢ଼େଇ କୁଢ଼େଇ ମଣିଷ କଲା ସେ ବି ଆଜି ଜେଲରେ। ପ୍ଲିଜ୍ ଆପଣ କିନ୍ତୁ ତା ହାତ ଛାଡ଼ିବେନି, ତାକୁ ପ୍ଲିଜ୍ ଆପଣ ଖୋଜି ଆଣନ୍ତୁ। ଆଉ ସେ ଆପଣଙ୍କୁ ବହୁତ ବିଶ୍ୱାସ କରେ, ବହୁତ ଭରସା କରିଛି ସିଏ। ହେଲେ ମୁଁ ବୁଝିପାରୁନି, ଯିଏ ସମସ୍ତଙ୍କୁ ସାହାଯ୍ୟ କରେ ଆଉ ଅନ୍ୟ ପାଇଁ ବଞ୍ଚେ, ତା ସହିତ ଏମିତି କ'ଣ ପାଇଁ ହଉଛି? କାହିଁକି ଭଗବାନ ତାର ବାରମ୍ବାର ପରୀକ୍ଷା ନେଉଛନ୍ତି କେଜାଣି?
ଆଉ ଦେଖ, ତମେ ଟିକେ ଧୈର୍ଯ୍ୟ ଧର। ମୁଁ ତ ତମକୁ କଥା ଦେଲି ନା, ସେ ଯୋଉଠି ବି ଥିବେ ମୁଁ ତାଙ୍କୁ ଖୋଜି ବାହାର କରିବି। କିଛି ବି ହେବନି ତାଙ୍କର, ତମେ ବ୍ୟସ୍ତ ହୁଅନି ଏତେ।
ଶୁଣ, ତମେ ଏତେ ହାଇପର କ'ଣ ହଉଛ? ମୁଁ ତ ବାସ୍ କହିଲି ତମେ ୟା କଥା ଜଲ୍ଦି ଶେଷ କରିଦିଅ, ତମେ ମତେ କ'ଣ ଓଲଟା ଭୁଲ ବୁଝୁଛ? ହଁ,
ମୁଁ ଠିକ୍ ବୁଝିଛି, ତମେ ବ୍ୟସ୍ତ ହୁଅନି, ତମେ ବାସ୍ ତମ କାମ କର, କାହିଁକି ନା ମୋର ପ୍ଲାନ୍ ଆହୁରି ବି କିଛି ଅଛି। ୟା ସହିତ ରାମ ବି କେମିତି କୋର୍ଟକୁ ନ ପହଞ୍ଚିବ ତାର କାମ ମୁଁ କରୁଛି। ତମେ ବାସ୍ ତମ ପ୍ରମିସ୍ ରଖ।
ଠିକ୍ ଅଛି, କାଲି ମୁଁ କୋର୍ଟ ଯିବି। ହେଲେ ଗୋଟେ କଥା ମନେ ରଖ ମୁକେଶ, ତମ କୋର୍ଟ କାମ ସରିଲା ପରେ ନା ତମର ଆଉ ମୋର କିଛି ବି ସମ୍ପର୍କ ନାହିଁ।
ଆରେ ଏତେ ଜଲ୍ଦି ତମେ ଆମ ସମ୍ପର୍କ କଥା ଭୁଲି ଯାଉଛ?
ଦେଖ, ବାରମ୍ବାର ମତେ ବ୍ଲାକମେଲିଂ କରିବା ବନ୍ଦ କର, ଆଉ ଆମ ଘରକୁ ଯିବା ବି ବନ୍ଦ କର। ଓକେ? ଯଦି ତମକୁ କିଏ ଦେଖିଦିଏ ନା, ତାହେଲେ ମୁଁ ତ ତିନି ପାଞ୍ଚରୁ ଯିବି।
ବ୍ୟସ୍ତ ହୁଅନି, ମୁଁ ବି ତମକୁ ଏତେ ସହଜରେ ଯିବାକୁ ହିଁ ଦେବିନି।
ଦେଖ, ସେ ରୋମିଓ ଡାଇଲଗ ନା ମୋ ଆଗରେ ଆଉ ମାରନି, କାହିଁକି ନା ତମର ଆଉ ମୋର ଯାହା ବି କିଛି ଥିଲା ସେ ସବୁ ଏଣ୍ଡ ହେଇସାରିଛି। ଯୋଉ କାମ କରିବା କଥା ତାକୁ ଆଗ କର। ଆସୁଛି। ହଁ, ଯଦି ବାଘୁଣୀ ଉଠିଯାଏ ଆଟଲିଷ୍ଟ ତମ ଚେହେରାଟା ଢକିଦବ ପ୍ଲିଜ୍, ନହେଲେ କେତେବେଳେ ବି ତମ ଉପରେ ଆଟାକ୍ କରିପାରେ, ତାର କିଛି ଠିକଣା ନାହିଁ। ଓକେ, ଆସୁଛି ମୁଁ ଏବେ। Good bye.
Good bye Ruhi. ମୁଁ ବି ଚାହୁଁଛି ଏଇଟା ଆମର ଶେଷ ଦେଖା ହଉ ବୋଲି। କାଲି ପରେ ଯେମିତି ଆମର ଦେଖା ହିଁ ନ ହୁଏ, ସେଇଟା ତୋ ପାଇଁ ଆଉ ମୋ ପାଇଁ ଠିକ୍। ସରି ଚିକି ମ୍ୟାଡ଼ାମ୍, ତମ ସହିତ ମୋର କିଛି ଶତ୍ରୁତା ବି ନାହିଁ ନା। ତମେ କେସ୍ ରିଓପନ୍ କରିଥାନ୍ତ ଆଉ ନା ମୁଁ ଏତେ କିଛି କରିଥାନ୍ତି। ବାସ୍ ଗୋଟେ ଦିନର କଥା, ତମକୁ ଏଠି ମୋର ଅତିଥି ହେଇ ରହିବାକୁ ପଡ଼ିବ। କାଲିର ଡେଟ୍ ଗଲା ପରେ ମୁଁ ତମକୁ ଆରାମରେ ଛାଡ଼ିଦେବି।
ଏଇଟା କାହା ଫୋନ୍? ଏଇଟା ମୋ ପକେଟକୁ କେମିତି ଆସିଲା?
କିଏ ତମେ?
ଆରେ, ଏଇ ଫୋନ୍ଟା ଚିକିର ନୁହେଁ ତ? ଯଦି ଚିକିର ହେଇଥାଏ ନା, ତାହେଲେ ମୁଁ ତ ଧରା ପଡ଼ିଯିବି। ଓ ମାଇ ଗଡ୍!
ଫୋନ୍ କାଟିଦେଲା, ହେଲେ କ'ଣ ପାଇଁ?
ତାମାନେ ସେ ନିଶ୍ଚୟ କିଛି ବଡ଼ ବିପଦରେ ଅଛି, ନହେଲେ ସେ ଏମିତି ଫୋନ୍ କାଟିବା ପିଲା ନୁହଁ। ମୁଁ ତ ବୁଝିପାରୁନି ଚିକି ଏବେ କୋଉଠି ଥିବ, କେମିତି ଥିବ।
ମୁଁ ଏମିତି ବି କିଛି ଭୁଲ କରିବିନି ଯୋଉଥିପାଇଁ କି ମୁଁ ଫସିବି। ହେଲେ ମୁଁ ବୁଝିପାରୁନି, ଏତେ ପ୍ଲାନିଂ କଲା ପରେ ବି ତା ଫୋନ୍ ମୋ ପାଖକୁ କେମିତି ଆସିଲା?
ଏବେ ଆମେ କ'ଣ କରିବା? ଚିକିକୁ କୋଉଠି ଖୋଜିବା?
ବ୍ୟସ୍ତ ହୁଅନି, ଫୋନ୍ ଅନ୍ ଅଛି ମାନେ ଲୋକେସନ୍ ଆମକୁ ଆରାମସେ ମିଳିଯିବ, ଆଉ ଚିକିକୁ ଖୋଜି ବାହାର କରିବା ପାଇଁ ଆମ ପାଇଁ ସହଜ ହେଇଯିବ। ତମେ ଚାଲ ଚାଲ ମୋ ସହିତ। ଜେଜେମା? ହଁ ଜେଜେମା, କୁହ।
ରାମ, ତୁ କୋଉଠି?
ମୁଁ ଟିକେ ବାହାରେ ଅଛି,
ବାହାରେ କୋଉଠି ଅଛୁ? ଏତେ ରାତିରେ କାହିଁକି ବାହାରକୁ ଯାଇଛୁ?
ମୋର ଟିକେ କାମ ଅଛି। ମୁଁ କାମ ସାରିଲା ପରେ।
ଦେଖ, ତୋ କାମ ତୁ ପଛରେ କରିବୁ, ମୁଁ ଆଗ ଜାଣିପାରେ କି ତୁ କୋଉ କାମରେ ବାହାରକୁ ଯାଇଛୁ।
ଜେଜେମା, ମୁଁ ଟିକେ ବ୍ୟସ୍ତ ଅଛି, ଘରେ ପହଞ୍ଚିଲା ପରେ ମୁଁ ତୁମକୁ ସବୁ କଥା କହିବି, ହେଲା? ମୁଁ ରଖୁଛି ଏବେ ଫୋନ୍।
ସାର୍, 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 ପୋଲିସ ବି ଚିକି ମ୍ୟାଡ଼ାମକୁ ଖୋଜୁଛନ୍ତି, ହେଲେ ଏ ଯାଏଁ ତାଙ୍କର କିଛି ପତା ମିଳୁନି।
ରାମ, ରାମ, ତୁ ସେ ଅନାଥ ଝିଅ ପାଇକି ରାତି ଅଧରେ ବାହାରେ ବୁଲୁଛୁ?
ଜେଜେମା, ତମେ ମୋ କଥା ଟିକେ ଶୁଣ। ଲାଗୁଛି ସେ ଝିଅ ସହିତ କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି।
ପ୍ରୋବ୍ଲେମ? ସେ ଝିଅ ସହିତ ପ୍ରୋବ୍ଲେମ? ଆରେ ସେ ଝିଅ ନିଜେ ଗୋଟେ ପ୍ରୋବ୍ଲେମ। ଯିଏ ନିଜେ ଗୋଟେ ପ୍ରୋବ୍ଲେମ, ତା ସହିତ କଣ ପ୍ରୋବ୍ଲେମ ହବ? ଦେଖ, ଏବେ ଏଇ ମୁହୂର୍ତ୍ତରେ ତୁ ଘରେ ଆସି ପହଞ୍ଚ।
ଜେଜେମା ପ୍ଲିଜ୍, ଜଣଙ୍କ ଅସୁବିଧା ସମୟରେ ଏମିତି କଥା କୁହନ୍ତିନି।
ଏ କହନ୍ତିନି କଣ? ତୁ ମତେ କହିବା ପାଇଁ ବାଧ୍ୟ କରୁଛୁ। ଆଉ ଥରେ ନୁହଁ, ତୁ ଯଦି ଏମିତି ହବୁ ତାହେଲେ ମୁଁ ହଜାରେ ଥର କହିବି, ବୁଝିଲୁ?
ମୁଁ ଏମିତି ବିହେଭ୍ କଲେ ମୁଁ ତୁମକୁ କେମିତି ବୁଝେଇବି ମୁଁ ନିଜେ ଜାଣିପାରୁନି।
କିଛି ନାହିଁ, କିଛି ନାହିଁ, କିଛି ନାହିଁ, ମତେ ବୁଝେଇବା କିଛି ଦରକାର ନାହିଁ। ମତେ ବୁଝେଇବା ଅପେକ୍ଷା ତୁ ତ ନିଜକୁ ବୁଝା। ଆରେ ଯୋଉ ଅନାଥ ଝିଅ ପାଇଁ ଏ ଘରେ ଝଡ଼ ସୃଷ୍ଟି ହଉଛି, ତୁ ତାକୁ ଖୋଜିବା ପାଇଁ ଯାଇଛୁ?
ପ୍ଲିଜ୍ ଜେଜେମା, ମୋତେ ସେ ଝିଅକୁ ଯେମିତି ହେଲେ ଖୋଜିବାକୁ ପଡ଼ିବ। ଏଇଟା ହେଉଛି ଗୋଟେ ମଣିଷର ମଣିଷ ପ୍ରତି କର୍ତ୍ତବ୍ୟ। ମୁଁ ଫୋନ୍ ରଖୁଛି, ଘରେ ପହଞ୍ଚିଲା ପରେ କଥା ହେବା।
ରାମ, ମୋର ତ ଇଚ୍ଛା ହଉଛି ସେ ଝିଅର ତଣ୍ଟିଟାକୁ ଚିପି ଦିଅନ୍ତି। ଆରେ, କେବଳ ତାରି ପାଇଁ, ତାରି ପାଇଁ ଏ ଘରେ ଅଶାନ୍ତି ସୃଷ୍ଟି ହଉଛି, କେବଳ ସେଇ ଝିଅ ପାଇଁ। ସେ ଅନାଥ ଝିଅ ରାତି ଅଧରେ ଯାଇ ବାହାରେ ବୁଲୁଛି, ଆଉ ମୋ ନାତି ରାମ ଯାଇ ତାକୁ ଖୋଜୁଛି।
ମା, କ'ଣ ହେଇଛି?
କଣ ହେଇଛି ମତେ ନ ପଚାରି ତୋ ପୁଅକୁ ପଚାର, କଣ ହେଇଛି, କଣ କରୁଛି ସିଏ। ଆରେ, ମତେ କଣ କହିଥିଲୁ ତୁ? ନାଇଁ ନାଇଁ, କଣ କହିଥିଲୁ? ମା, ଏଇଟା ତ ଖାଲି କେସ୍, ଆଉ କିଛି ନୁହଁ, ଆଉ କିଛି ନୁହଁ, କିଛି ନୁହଁ, କିଛି ନୁହଁ। କିନ୍ତୁ ସେ ଝିଅ ରାତି ଅଧରେ ବାହାରେ ଯାଇ ବୁଲିବ ଆଉ ମୋ ନାତି ଯାଇ ତାକୁ ଖୋଜିବ। କିଛି ନୁହଁ ଏଇଟା, ଏଇଟା ଖାଲି କେସ୍।
ତୋରି